ସିସୋର ପାଖରେ ଅଟକିଗଲା କ୍ରାଇମବ୍ରାଞ୍ଚର ଜେରା ପ୍ରକ୍ରିୟା। କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜେରା ଓ ଗିରଫ ପରେ ଏହି ପ୍ରକ୍ରିୟାରେ ପଡ଼ିଯାଇଛି ପୂର୍ଣ୍ଣଚ୍ଛେଦ। ସିସୋର କାର୍ଯ୍ୟକ୍ରମରେ ଜଡ଼ିତ ରାଜନେତା ଓ ସିନେ ତାରକାଙ୍କ ଯାଏଁ ପହଞ୍ଚିଲାନି କ୍ରାଇମବ୍ରାଞ୍ଚର ହାତ। ଏବେ ମଧ୍ୟ ଅଭିନେତାରୁ ନେତା ବନିଥିବା ବିଜେଡି କର୍ମୀଙ୍କୁ ହାତ ମାରିବାକୁ ପଛଘୁଞ୍ଚା ଦେଉଛି କ୍ରାଇମବ୍ରାଞ୍ଚ।
ସିଦ୍ଧାନ୍ତ ମହାପାତ୍ର ବିଜେଡି ଲୋକସଭା ସାଂସଦ, ଅନୁଭବ ମହାନ୍ତି ବିଜେଡି ରାଜ୍ୟସଭା ସାଂସଦ, ପପୁ ପମ୍ପମ୍ ବିଜେଡି ବିଧାୟକ ପ୍ରାର୍ଥୀ। ଓଲିଉଡ ଓସ୍କାର ଲିଙ୍କରେ ଚେର ମାଡ଼ିଛି କେତେ ଦୂର? ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ରାଜ୍ୟ ବାହାରେ ନେତାମାନେ ପୁଣି ସାଜିଥିଲେ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର। ଅଭିନେତାରୁ ନେତା ପାଲଟିଥିବା ଏହି ବ୍ୟକ୍ତିମାନଙ୍କ ପ୍ରରୋଚନାରେ ଲୋକେ ହରାଇଲେ କୋଟି କୋଟି ଟଙ୍କା। ଖୋଦ୍ ଜମାକାରୀ ନେଇଛନ୍ତି ଏମାନଙ୍କ ନାଁ।
ଆମର କଳାକାର ଉତ୍ତମ ମହାନ୍ତି, ଅଭିନବ ଆଉ ସିଦ୍ଧାନ୍ତ ମହାପାତ୍ର, ଅର୍ଚିତା ମ୍ୟାଡମ ଆରେ ପପୁ ପମ୍ପମ୍, ଏମାନେ ଯାଇକରି ଷ୍ଟେଜ ଉପରେ ଭାଷଣ ଦେଇଥିଲେ, ତମର ପଇସା ସୁରକ୍ଷିତ ରହିବ, ଗାଈ ଗୋରୁର ପଇସା ବୁଡ଼ିବନି, ତମର ପିଲାଙ୍କ ଭବିଷ୍ୟ ହେଇଯିବ। ଆରେ ଆଜି ସେମାନେ କଣ ବି ଛୁପିକିରି ବସିଛନ୍ତି? ଗୋଟେ ଗୋଟେ ଏମପି, ମନ୍ତ୍ରୀ ଅଛନ୍ତି, ସେମାନେ ଆଗକୁ ଆସନ୍ତୁ, ଆମର ଯୋଉ କ୍ଷତିଗ୍ରସ୍ତ ପଇସା ସେମାନେ ଆମକୁ ରିଟର୍ନ ଦିଅନ୍ତୁ।
लेकिन जब अभी टाइम आया तो अभी पैसा नहीं दे रहे। हम लोग तकलीफ बहुत हो रहा है। हम लोग पहले भी आए थे, 17 नवंबर को आए थे, तभी फैमिली को छोड़ के आए थे। अभी फैमिली बोले जब आप जाएंगे तो पैसा लेके आओ, लेकिन वापस बाद में जब जाएंगे तो वापस मत जाओ, ऐसे बोले हमारी फैमिली। क्या करेंगे हम? यहाँ जान दे देंगे हमारे, लेकिन जाएंगे नहीं महाराष्ट्र वापस अभी।
ଦିଲ୍ଲୀରୁ ଗିରଫ ହୋଇଥିବା ପ୍ରଭାସ ରାଉତଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ପ୍ରଥମରୁ ତଦନ୍ତକାରୀ ସଂସ୍ଥା ସ୍ପଷ୍ଟ କରିଥିଲା, ଓଲିଉଡ ସହ ବିଲ୍ଡର ଓ ଚିଟଫଣ୍ଡର ଥିବା ତ୍ରିକୋଣୀୟ ସମ୍ପର୍କକୁ ତଦନ୍ତ ପରିସରଭୁକ୍ତ କରାଯିବ।
ଆମେ ଗୋଟେ ନେକ୍ସାସ୍ ଦେଖୁଛୁ ବିଭିନ୍ନ କେସ୍ରେ ଯେ ଚିଟଫଣ୍ଡ ଅପରେଟିଭ୍ସ ଏବଂ କିଛି ବିଲ୍ଡର ଯେଉଁମାନେ ଘର ରିଏଲ ଇଷ୍ଟେଟ୍ ଡିଲ୍ କରୁଛନ୍ତି, ଜମି ହଉ ଘର ହଉ, ଏବଂ ସିନେମା, ଏଥିରେ ଗୋଟେ ଆମେ ଟ୍ରାଇଙ୍ଗଲ ତ୍ରିକୋଣୀୟ ସମ୍ପର୍କ ଦେଖୁଛୁ। ଟଙ୍କା ଗୋଟେ ଜାଗାରେ କଲେକ୍ସନ ହେଉଛି, ଗୋଟେ ପର୍ପସ୍ ପାଇଁ କଲେକ୍ସନ ହେଉଛି, କିନ୍ତୁ ସିନେମାରେ ଇନଭେଷ୍ଟ ହେଉଛି, ରିଏଲ ଇଷ୍ଟେଟ୍ରେ ଇନଭଲ୍ଭ ହେଉଛି, ବିଲ୍ଡିଂରେ ଇନଭଲ୍ଭ ହେଉଛି। ତେଣୁ ତା ଭିତରେ କ'ଣ ସମ୍ପର୍କ ରହିଛି?
ଏହାରି ଭିତରେ ପ୍ରଭାସଙ୍କ ବେଆଇନ କାରବାରର ପେଡି ଖୋଲୁଥିଲେ ବି ଓଲିଉଡର ଏହି କଳାକାରମାନେ ଆସିନାହାନ୍ତି ତଦନ୍ତ ପରିସରକୁ। ପ୍ରଶ୍ନ ଉଠୁଛି, ବ୍ରାଣ୍ଡ ଆମ୍ବାସେଡର ସାଜିଥିବା ଅଭିନେତା କେବେ ଆସିବେ ତଦନ୍ତ ପରିସରକୁ? ଏମାନଙ୍କ ନିକଟକୁ କ୍ରାଇମବ୍ରାଞ୍ଚର ହାତ ପହଞ୍ଚି ପାରିବ କି? ନେତାଙ୍କୁ ଜେରା ନ କରିବାକୁ ଶାସକ ଦଳର ଚାପ ପଡୁଛି କି? ଶାସକ ଦଳର ଷ୍ଟାର କ୍ୟାମ୍ପନର ତାଲିକାରେ ଥିବା ନେତାମାନଙ୍କ ସହ ପ୍ରଭାସ ରାଉତଙ୍କ ଚିଟଫଣ୍ଡ ସାମ୍ରାଜ୍ୟର ଲିଙ୍କ ନେଇ ଜେରା ପ୍ରକ୍ରିୟା ଆରମ୍ଭ କରିପାରୁନି କ୍ରାଇମବ୍ରାଞ୍ଚ, ଯାହାକୁ ନେଇ ଉଠିଛି ରାଜନୈତିକ ପ୍ରଶ୍ନବାଚୀ।
ଆଜି ନବୀନ ପଟ୍ଟନାୟକ ପଦାରେ ପଡ଼ିଛନ୍ତି। ତୁରନ୍ତ ସେ ସାଂସଦମାନେ ଇସ୍ତଫା ଦିଅନ୍ତୁ, କ୍ରାଇମବ୍ରାଞ୍ଚ ତୁରନ୍ତ ସେମାନଙ୍କୁ ଗିରଫ କରୁ ଏବଂ ଯଦି ରାଜ୍ୟ ସରକାର ଉପରେ ବିଶ୍ୱାସ ଅଣ୍ଟୁନି, ତୁରନ୍ତ ସିବିଆଇକି ସେ କେସ୍ ହସ୍ତାନ୍ତର କରନ୍ତୁ।
ଯେଉଁ ପ୍ରକାର ଭାବରେ ଏମାନେ ଆଜି ପଇସା ଲୁଟିଛନ୍ତି, ଜନସାଧାରଣଙ୍କ ପଇସା ଲୁଟିଛନ୍ତି, ସେଇ ସ୍ପଷ୍ଟ ଜଣାପଡ଼ୁଛି ଯେ ଗତ ଯେଉଁ ନିର୍ବାଚନ ହେଇଛି, ସେ ଗତ ନିର୍ବାଚନରେ କେବଳ ଲୋକଙ୍କର ପଇସାରେ ଏମାନେ ନିର୍ବାଚନ ବୈତରଣୀ ପାର ହେଇଛନ୍ତି। ଯେଉଁ ଗରିବର ପଇସା, ଚାଷୀର ପଇସା, ଖଟିଖିଆର ପଇସା ଆଜି ଲୁଟ୍ କରିଛନ୍ତି।
ଆପଣମାନେ ଜାଣିଛନ୍ତି, କେବଳ ବିଜୁ ଜନତା ଦଳରୁ କଳାକାରମାନେ ରାଜ୍ୟସଭାକୁ ଯାଇନାହାନ୍ତି, ଭାରତୀୟ ଜନତା ପାର୍ଟିରୁ ଯାଇଛନ୍ତି, କଂଗ୍ରେସରୁ ଯାଇଛନ୍ତି। ଭାରତବର୍ଷର ସମସ୍ତ ରାଜନୈତିକ ଦଳମାନେ ଗୋଟେ ସମୟରେ କଳାକାରମାନଙ୍କ ପ୍ରତି ଏଇ ଭାବରେ ମନୋଭାବ ପରିପୋଷଣ କରିଥିଲେ। ତ ପରିବର୍ତ୍ତିତ ସମୟରେ ଏସବୁ ଘଟଣା ଯେତେବେଳେ ଆସୁଛି, ଯେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି ହେଉଛି, ତେଣୁ କ୍ରାଇମବ୍ରାଞ୍ଚ ଇନକ୍ୱାରି ରିପୋର୍ଟ ନିଷ୍ପତ୍ତି ପଦାକୁ ଆସିସାରୁ, ତାପରେ ଯାହା ହେବା କଥା ନିଶ୍ଚିତ ଭାବରେ ହେବ।
କ୍ରାଇମବ୍ରାଞ୍ଚ ଉପରେ ରାଜନୈତିକ ଚାପ ନେଇ ବିଭିନ୍ନ ସମୟରେ ଅଭିଯୋଗ ଉଠୁଛି। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, କ୍ରାଇମବ୍ରାଞ୍ଚ କଣ ଜମାକାରୀଙ୍କୁ ନ୍ୟାୟ ଦେଇପାରିବ?
ସରକାରୀ କଳ ଆପଣ ଜାଣନ୍ତି ଶିଥିଳ, ତେଣୁ ମୁଁ ତ କହିବି ଅନେକ କ୍ଷେତ୍ରରେ ଶିଥିଳତା ବି ଥିବ, ଅସାଧାରଣତା ବି ଥିବ, ପ୍ରୋତ୍ସାହନ ବି ଥିବ। ନିର୍ଦ୍ଦିଷ୍ଟ ଯେପର୍ଯ୍ୟନ୍ତ ପ୍ରମାଣ ନାହିଁ ଯେ ପ୍ରୋତ୍ସାହନ ଦେଇଛନ୍ତି, ଦେଇ ଉପକୃତ ହେଇଛନ୍ତି କେହି ନେତା, ତାହେଲେ ଆମେ କହିବା ହଁ ପ୍ରୋତ୍ସାହନ ଏଗୁଡ଼ା ହେଲା।
ଓଡ଼ିଶାରେ ପୂର୍ବରୁ ଚିଟ୍ଫଣ୍ଡ ତଦନ୍ତ ବେଳେ କ୍ରାଇମବ୍ରାଞ୍ଚର ହାତ ଶାସକ ଦଳର ନେତାଙ୍କ ନିକଟରେ ପହଞ୍ଚି ନଥିଲା। ପରେ ସିବିଆଇ ତଦନ୍ତରୁ ହୋଇଥିଲା ନେତାଙ୍କର ପର୍ଦ୍ଦାଫାଶ। ଆଉ ଏହି ପୁରା ପ୍ରସଙ୍ଗ କ୍ରାଇମବ୍ରାଞ୍ଚ ସାମ୍ନାରେ ଆହ୍ୱାନ ଆଣିଛି। ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।